ଭାବରେ ପାଳନ କରାଯାଉଛି। ଏହି ବର୍ଷ ମଧ୍ୟ ପୁରୀ ଜିଲ୍ଲାରେ ପୁରୀ ପୋଲିସ ଦ୍ୱାରା ସବୁ ଥାନା ଅଞ୍ଚଳରେ 31 ଅକ୍ଟୋବରକୁ ରାଷ୍ଟ୍ରୀୟ ଏକତା ଦିବସ ହିସାବରେ ପାଳନ କରାଯାଉଛି। ଯେହେତୁ ଆସନ୍ତାକାଲି ଅଁଳା ନବମୀର ପୋଲିସ ଆରେଞ୍ଜମେଣ୍ଟ ରହିଛି, ସେଥିପାଇଁ ଆଜି 30 ଅକ୍ଟୋବର ଗୋଟେ ଗଣଦୌଡ଼ ଆୟୋଜନ କରାହେଇଥିଲା। ସବୁ ବର୍ଗରୁ ଆମର ଯେତେ ବି ଯୁବାପିଢ଼ି ହଉ କି ଅନ୍ୟ ବୟସ୍କ ଲୋକ ହୁଅନ୍ତୁ, ସମସ୍ତଙ୍କୁ ମିଶିକି ଏକତା ସହିତ ଆସିକି ଆଉ ଭାଗ ନେବା ପାଇଁ ସେମାନଙ୍କୁ ଆହ୍ୱାନ କରାଯାଇଥିଲା और ବହୁତ ଲୋକ ଆସିକି ଆଜିର ଗଣଦୌଡ଼ରେ ଭାଗ ନେଇଛନ୍ତି। ସବୁ ଥାନା ଅଞ୍ଚଳରେ ଆମର ପ୍ଲାନ୍ କରାହେଇଛି ଏକତା ଦିବସ ପାଇଁ। ସ୍କୁଲ, କଲେଜେସ୍ ସବୁ ଜାଗାରେ ଆମର ପ୍ରୋଗ୍ରାମ କରାଯିବ। କ୍ୱିଜ୍ କମ୍ପିଟିସନ୍, ଏସେ କମ୍ପିଟିସନ୍ ଆଉ ପେଣ୍ଟିଂ କମ୍ପିଟିସନ୍ ମାଧ୍ୟମରେ ଆମେ ରାଷ୍ଟ୍ରୀୟ ଏକତାର ମହତ୍ତ୍ୱ ଲୋକଙ୍କୁ ଯାଇକି ସେମାନଙ୍କୁ ଜଣେଇବୁ और ସେମାନଙ୍କ ସାଙ୍ଗରେ ଏକତା ଦିବସ ପାଳନ କରିବୁ।